ସରପଞ୍ଚ, କିନ୍ତୁ ପୁଅ ମଦ ବେପାରୀ। ବାପା ସମାଜ ପରିବର୍ତ୍ତନର କଥା କହୁଥିବା ବେଳେ ପୁଅ ଯୁବ ସମାଜକୁ କଳୁଷିତ କରିଚାଲିଛନ୍ତି। ଖୋଦ୍ ସରପଞ୍ଚଙ୍କ ପୁଅ ଯଦି ଏପରି କାର୍ଯ୍ୟ କରୁଛନ୍ତି, ତେବେ ସାଧାରଣ ଲୋକଙ୍କୁ କହିବେ କଣ? ଦର୍ଶକ ବନ୍ଧୁ, ସରପଞ୍ଚ ଯିଏକି ପଞ୍ଚାୟତର ଦାୟିତ୍ୱ ନେଇଥାନ୍ତି ପଞ୍ଚାୟତକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ, ତାଙ୍କ ପୁଅ ହିଁ କରୁଥିଲା ମଦ ବେପାର। ହେଲେ ବର୍ତ୍ତମାନ ଅବକାରୀ ଟିମ୍ ହାବୁଡ଼ରେ ପଡ଼ିଯାଇଛନ୍ତି। ଆଉ ଏଇ ଗିରଫ ବେପାରୀ ହେଲେ ରୂପଦେଇପୁର ସରପଞ୍ଚଙ୍କ ପୁଅ ରାକେଶ ମିଶ୍ର। ରାକେଶ ତାଙ୍କ ରୂପଦେଇପୁର ବଜାରରେ ଥିବା ନିଜ ହୋଟେଲରେ ମଦ କାରବାର କରୁଥିବା ଅବକାରୀ ବିଭାଗ ସୂଚନା ପାଇଥିଲେ। ହେଲେ ଅବକାରୀ ବିଭାଗ ବାରମ୍ବାର ଚଢ଼ାଉ କରିଥିଲେ ମଧ୍ୟ ସଫଳ ହୋଇପାରୁନଥିଲେ। ତେବେ ବୁଧବାର ରାତିରେ ଟିମ୍ ସାଧା ପୋଷାକରେ ହୋଟେଲକୁ ଯାଇ ତାଙ୍କଠାରୁ ମଦ ପିଇବାକୁ ମାଗିଥିବା ବେଳେ ମଦ କେଉଁଠି ରହିଛି ରାକେଶ ଆଣିବା ବେଳେ ତାହା ଜଣା ପଡ଼ିଥିଲା ଓ ସାଙ୍ଗେ ସାଙ୍ଗେ ଅବକାରୀ ବିଭାଗ ମାଡ଼ି ବସିଥିଲେ ଏବଂ ତାଙ୍କଠାରୁ 6 ପେଟି ବିୟର ଜବତ ହୋଇଛି ବୋଲି ସଦର ରେଞ୍ଜର ଅବକାରୀ ନିରୀକ୍ଷକ ମାନସୀ ସାହୁଙ୍କ ଠାରୁ ଜଣାପଡ଼ିଛି। ଏନେଇ ପିପିଲି ଅବକାରୀ ଥାନାରେ ମାମଲା ରୁଜୁ କରି ରାକେଶଙ୍କୁ ଗିରଫ କରାଯାଇଛି। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ ଓଡ଼ିଶା।